ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହା ନାଁ ହେଉଛି କି ମେଷ ରାଶି। ମେଷ ରାଶି ଲୋକମାନଙ୍କର ଏଇ ମେ ମାସଟି କେମିତି କଟିବ, ତା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ। ଯଦି ଆପଣଙ୍କ ରାଶିଟି ମେଷ ରାଶି ଅଟେ, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମେ ଦେଖିବା କି ମେଷ ରାଶି ଲୋକମାନଙ୍କର ବ୍ୟବସାୟ ଏବଂ ଚାକିରି ଜୀବନ କେମିତି ରହିବ ଏଇ ମେ ମାସରେ। ଏହା ପୂର୍ବରୁ ବ୍ୟବସାୟରେ ଆପଣଙ୍କର କୌଣସି କ୍ଷତି ହୋଇଥିଲା, ତାହା ଏହି ମାସରେ ଲାଭରେ ପରିଣତ ହେବ। ପ୍ରତିଦିନ ଆପଣଙ୍କ ପାଇଁ ନୂଆ ସୁଯୋଗ ଆସିବ, ଯାହାଦ୍ୱାରା ଆପଣ ଲାଭ ପାଇପାରିବେ। ଯଦି କିଛି ଜିନିଷ ବାକି ଅଛି, ତେବେ ଆପଣ ଲାଭରେ ରହିବେ। ଏ ମାସ ଚାକିରି ଖୋଜୁଥିବା ଲୋକଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆଣିବ। ଯଦି ଆପଣ ନିଜର କ୍ଷେତ୍ରରେ ସଫଳତା ପାଆନ୍ତି, ତେବେ ଆପଣ ପୁଣି ଥରେ ସମାନ ନୂତନ ସୁଯୋଗ ପାଇବେ। ଆପଣ ଚାହିଁଲେ ଆପଣ ମଧ୍ୟ ଆପଣଙ୍କର କାର୍ଯ୍ୟ ପରିବର୍ତ୍ତନ କରିପାରିବେ, କିନ୍ତୁ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଆପଣ ଆପଣଙ୍କର ଗୁରୁଜନମାନଙ୍କ ସହିତ ପରାମର୍ଶ କରିବା ଉଚିତ ବା ସେମାନଙ୍କର ଉପଦେଶ ନେବା ବହୁତ ଜରୁରୀ ଅଟେ। ଏବେ ଦେଖିବା କି ଆପଣଙ୍କର ଶିକ୍ଷା ଏବଂ ବୃତ୍ତିଗତ ଜୀବନ କେମିତି ରହିବ ଏଇ ମେ ମାସରେ। ସ୍କୁଲ କଲେଜରେ ପଢ଼ୁଥିବା ଛାତ୍ରମାନେ ଏହି ମାସରେ ଅଧ୍ୟୟନରେ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଅଧିକ ମନ ଲଗାଇବେ। ଆପଣ ନିଜର କଳାକୁ ପରିଷ୍କାର କରିବା ପାଇଁ ଆପଣ ସେହି କାମରେ ଅଧିକ ସମୟ ବିତାଇବେ, ଯାହା ସୃଜନଶୀଳତା ବୃଦ୍ଧି କରିବ। ଆପଣଙ୍କ ଆଗ୍ରହ କ୍ଷେତ୍ରରେ ଆପଣଙ୍କର କୌଶଳ ଦେଖାଇବେ, ଯାହା ପରେ ଆପଣଙ୍କ ପାଇଁ କାମରେ ଆସିବ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରମାନେ ଟିକେ ଭୟଭୀତ ହେବେ ଏବଂ ଭବିଷ୍ୟତ ବିଷୟରେ ଚିନ୍ତା କରିବେ। ଏପରି ପରିସ୍ଥିତିରେ ନିରାଶ ଆପଣଙ୍କୁ ପ୍ରାଧାନ୍ୟ ଦେବାକୁ ଦିଅନ୍ତୁ ନାହିଁ ଏବଂ ଆପଣ ନିଜକୁ ନିୟନ୍ତ୍ରଣ ରଖନ୍ତୁ। କଲେଜରେ ପଢ଼ୁଥିବା ଛାତ୍ରମାନେ ସେମାନଙ୍କ ସହପାଠୀମାନଙ୍କଠାରୁ ସହାୟତା ପାଇବେ। ଏବେ ଦେଖିବେ କି ଆପଣଙ୍କର ପ୍ରେମ ଜୀବନ କେମିତି ରହିବ ଏଇ ମେ ମାସରେ। ବିବାହିତ ଲୋକମାନେ ଏହି ମାସରେ ନିଜ ଜୀବନସାଥୀଙ୍କୁ ଖୋଲାଖୋଲି ସମୟ ଦେବେ, ଯାହା ଉଭୟଙ୍କ ମଧ୍ୟରେ ସମ୍ପର୍କକୁ ମଜବୁତ କରିବ। ଆପଣ ନିଜର ସାଥୀଙ୍କ ଠାରୁ ପୂର୍ଣ୍ଣ ସମର୍ଥନ ପାଇବେ ଏବଂ କିଛି ଜିନିଷ ଉପରେ ଉଭୟଙ୍କ ମଧ୍ୟରେ କିଛି ପାର୍ଥକ୍ୟ ରହିବ, କିନ୍ତୁ ତାହା ମଧ୍ୟ ଶୀଘ୍ର ସମାଧାନ ହେବ। ଯଦି ଆପଣ କାହା ସହିତ ପ୍ରେମ ସମ୍ପର୍କରେ ଅଛନ୍ତି ଏବଂ ଏହା ବିଷୟରେ କେହି ଜାଣନ୍ତି ନାହିଁ, ତେବେ ଏହି ମାସରେ କେହି ଏହା ବିଷୟରେ ଜାଣିବାର ସମ୍ଭାବନା ଅଛି। ସେମାନେ ମଧ୍ୟ ଆପଣଙ୍କର ପ୍ରେମ କାର୍ଯ୍ୟରେ ସମସ୍ୟା ସୃଷ୍ଟି କରିବାକୁ ଚେଷ୍ଟା କରିବେ। ତେଣୁ ଏହା ପୂର୍ବରୁ ସତର୍କ ରୁହନ୍ତୁ ଏବଂ କିଛି ଭୁଲ କରିବାଠାରୁ ଆପଣ ଦୂରେଇ ରୁହନ୍ତୁ, ନହେଲେ ଆପଣଙ୍କର ପ୍ରେମ ସମ୍ପର୍କ ଭାଙ୍ଗି ଯାଇପାରେ। ଏବେ ଦେଖିବା କି ଆପଣଙ୍କର ସ୍ୱାସ୍ଥ୍ୟ ଜୀବନ କେମିତି ରହିବ ଏଇ ମେ ମାସରେ। ଯଦି ଆପଣ 40 ବର୍ଷରୁ କମ୍, ତେବେ ଏଇ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ କିଛି ମାନସିକ ଚାପର ସମ୍ଭାବନା ରହିଛି। ଯେକୌଣସି ଚିନ୍ତା ଆପଣଙ୍କୁ ଘେରି ରହିପାରେ। ତେଣୁ ଏହି ସମୟରେ ଯୋଗ କରନ୍ତୁ। 40 ବର୍ଷରୁ ଅଧିକ ଲୋକଙ୍କର କୌଣସି ପ୍ରକାର ସୁବିଧା ହେବ ନାହିଁ। ତେଣୁ କରିକି ଆପଣଙ୍କ ପାଇଁ ସାବଧାନ ରହିବା ବହୁତ ଜରୁରୀ ଅଟେ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ବହୁତ ବହୁତ ଧନ୍ୟବାଦ।